ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବନେଇବା ଅଲଣି ଶୁଖୁଆ ରାଇ। ସେଥିପାଇଁ ମସଲା ନେଇଛି ଜିରା, ସୋରିଷ, 2ଟା ଶୁଖିଲା ଲଙ୍କା, ଫାଳେ ପିଆଜ, ଗୋଟେ ରସୁଣ, ଟିକେ ଅଦା। ଆକୁ ଭଲ ଭାବରେ ମୁଁ ବାଟି ଦେଇଛି। ଏଥିରେ ଆପଣ ଚାହିଁଲେ ଟିକେ ହଳଦୀ ଦେଇକି ବାଟି ପାରିବେ। ପରିବା ନେଇଛି ଆଳୁ, ବାଇଗଣକୁ ପିସ୍ ପିସ୍ କରି କାଟି ଦେଇଛି ଏଇଭଳିଆ। ଗୋଟେ ଟମାଟରକୁ କାଟି ଦେଇଛି, ଗୋଟେ ପିଆଜକୁ ସରୁ ସରୁ କରି କାଟିଛି। ଏଥିରେ ଶୁଖୁଆକୁ ମୁଁ ଭଲ ଭାବରେ ପାଣିରେ ଧୋଇ ଦେଇଛି। ଚାଲନ୍ତୁ ଏବେ ଗୋଟେ କଢ଼େଇ ବସାଇବା, ସେଥିରେ ଟିକେ ସୋରିଷ ତେଲ ଦେଇକି ଗରମ କରିବା। ସେଥିରେ ଆମେ ଶୁଖୁଆକୁ ଭାଜିଦେବା। ଆପଣମାନେ ଯଦି ଶୁଖୁଆ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଶୁଖୁଆ ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ ସେଥିରେ ଟିକେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ସେଥିରେ ଆମେ ପିଆଜ ଦେଇକି ଟିକେ ଭାଜିଦେବା। ଅଳ୍ପ ସମୟ ଭାଜିବା, ବେଶୀ ଭାଜିବେନି। ସେଥିରେ ମୁଁ 2ଟା କଞ୍ଚା ଲଙ୍କା ଦେଇଛି। ଆପଣମାନେ କେତେ ରାଗ ଖାଆନ୍ତି ସେଇ ହିସାବରେ ରାଗ ଦେବେ। ମସଲାରେ ମୁଁ 2ଟା ଶୁଖିଲା ଲଙ୍କା ବାଟିଛି, ତେଣୁ ମୁଁ ଆଉ ରାଗ ଦେବିନି। ଆକୁ ଭଲ ଭାବରେ ମସଲାକୁ ଭଲ ଭାବରେ ଗୋଳେଇ ଗୋଳେଇ ଦେଇକି ସେଥିରେ ମୁଁ ଟମାଟର ଗୋଟେ ପକାଇ ଦେଇଛି କାଟିକି, ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ, ଏସବୁ ଦେଇକି ଗୋଳେଇ ଦେବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି, ଆପଣମାନେ ଚାହିଁଲେ ଦେଇପାରିବେ, ନାହିଁ ତାକୁ ସ୍କିପ୍ କରିପାରିବେ। ଏବେ ସେଥିରେ ଆଳୁ ବାଇଗଣକୁ ଦେଇକି ଭଲ ଭାବରେ ଟିକେ କଷିଦେବା। ଟିକେ ସମୟ ଘୋଡ଼େଇ ଦେବା, ଯାହାଫଳରେ ମସଲା ବି କଷି ହେଇଯିବ, ତା ସାଙ୍ଗରେ ପରିବା ବି ଆମର କଷି ହେଇଯିବ। ଏଥିରେ ମୁଁ ଟିକେ ଦେଇଦେଇଛି ଜାରରେ ଯେଉଁ ମସଲା ପାଣି ଥିଲା ସେଇଆକୁ ଦେଇଦେଇଛି। ପୁଣି ଟିକେ ଗୋଳେଇକି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର ମସଲା ଆଉ ପରିବା ଭଲ ଭାବରେ କଷି ହେଇଯାଇଛି। ଏଥିରେ ଆମେ ଗରମ ପାଣି ଟିକେ ଦେଇଦେବା। ପାଣି ଫୁଟିଲେ ସେଥିରେ ଆମେ ଶୁଖୁଆକୁ ଦେଇଦେବା। ଏ ରେସିପିରେ ଅଧିକା ଝୋଳ ରହେନି, ଜୁକଜୁକିଆ ହେଇ ରହେ। ଆକୁ ଏଇ ଶୁଖୁଆ ତରକାରୀକୁ ଆପଣମାନେ ଗରମ ଭାତରେ ବି ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ଏବେ ଆମର ପାଣି ଫୁଟିଲାଣି, ସେଥିରେ ଆମେ ଶୁଖୁଆ ପକାଇ ଦେଇକି ଗୋଳାଗୋଳି କରିବା। 15-20 ମିନିଟ୍ ପରେ ଦେଖନ୍ତୁ ପାଣି କେତେ କମିଯାଇଛି, ଆଳୁ ବି ଆମର ଶୁଖିଯାଇଛି। ଏଥିରେ ଆମେ ଧନିଆ ପତ୍ର ଦେଇକି ଆଉ ଟିକେ ଗୋଳାଗୋଳି କରିଦେବା। ଆପଣମାନେ କେତେ ଝୋଳ ରଖନ୍ତି ସେଇ ରଖିବେ, ସେଇ ହିସାବରେ ରଖିକି ବନ୍ଦ କରିବେ। ମୁଁ ଏତିକି ରଖିବି। ଏବେ ମୁଁ ଧନିଆ ପତ୍ର ଦେଇକି ଆପଣମାନଙ୍କୁ ସର୍ଭ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.